ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି।
ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ପିଇ ଦେଇ ପେଟେ ଚାଲୁଥାଏ ବାଟେ,
ପିଇ ଦେଇ ପେଟେ ଚାଲୁଥାଏ ବାଟେ,
ରାସ୍ତା ସଫା କରିବି ମୁଁ
ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ହାଡ଼ି କୂଳେ ଜନ୍ମ ହେଲି,
ମଦ ମାଂସକୁ ଭକ୍ଷିଲି।
ହାଡ଼ି କୂଳେ ଜନ୍ମ ହେଲି, ମଦ ମାଂସକୁ
ଭକ୍ଷିଲି।
ମାଂସ ଭୋଜନ କରୁଥାଇ ପୁଣ ଗୋ,
ମାଂସ ଭୋଜନ କରୁଥାଇ ପୁଣ,
ମଙ୍ଗଳା ମାତାଙ୍କୁ ପୂଜି
ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଗାଁ ଦାଣ୍ଡ ଝାଡୁ କରାଇ,
ଭାତ ପେଜ ମାଗିଣ ଖାଇ।
ସାନ୍ତେ, ଗାଁ ଦାଣ୍ଡ ଝାଡୁ କରାଇ,
ଭାତ ପେଜ ମାଗିଣ ଖାଇ।
ସାହୁ ସାନ୍ତଙ୍କ
କଥା ମାନି କରି, ସାହୁ ସାନ୍ତଙ୍କ କଥା ମାନି କରି, ଚଳୁଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ପରିବାର ଧରି ଆମ ହାଡ଼ି ଜାତି ଚଣ୍ଡାଳ, ମଦ
ମାଂସ ସୁରା ପ୍ରବଳ।
ସାନ୍ତେ, ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ
ସୁରା ପ୍ରବଳ।
ମାଂସ ଭୋଜନ କରୁଥାଇ
ପୁଣ ଗୋ, ମାଂସ ଭୋଜନ କରୁଥାଉ ପୁଣ,
ଆମ ହାଡ଼ି ଜାତି କୂଳେ
ସମସ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। କଣ କିରେ, ବାନ୍ତି କରିଦବୁ?
ସାନ୍ତେ।
ହଁ।
କିଏ ସେ ଡାକୁଥିଲେ, କିଏ ସାନ୍ତେ?
ଆରେ ମୁଁ ଡାକୁଥିଲି, ଏ ଗାଁର ସର୍ବରାକାର ଡାକୁଥିଲି।
ସାନ୍ତେ।
ହଁ।
ଦେଖି ଦେଖି ଦେଖି।
କଣ ଦେଖିବୁ କିରେ?
ଆପଣଙ୍କ ସରଗଡା ବାହାରି ପଡୁଛି କି ସାନ୍ତେ?
ଆରେ ସରଗଡା ନୁହଁ, ମାନେ ମୁଖ୍ୟ ଲୋକ ମୁଁ ଏ ଗାଁର।
ହଜୁର ହଜୁର ସାନ୍ତେ।
ହଁ ହଉ ବୁଢା, କିଏ ଉଠ, ଉଠ। ଆରେ ଏଇଟା କୋଉ ଆସନ ଥିଲା? ମୁଣ୍ଡିଆ ମାରୁଥିଲୁ ନା ଆଉ କଣ କରୁଥିଲୁ?
ମୁଣ୍ଡିଆ ମାରୁଥିଲି ନା ସାନ୍ତେ।
ଆରେ ଆଉ ଦେଖା ଦର୍ଶନ ନାହିଁ କୁଆଡେ, ଆଉ କଣ ରଙ୍ଗର ରୂପ ପୁରା ଚେଞ୍ଜ ହେଇଯାଇଛି। ହଁ।
ମୁଁ ପରା କଲିକତାରେ ରହୁଛି।
କଲିକତାରେ ରହୁଛୁ?
ଆଜ୍ଞା।
ଆରେ କଣ କାମ ଦାମ କରୁଛୁ ନା କଣ?
ଚାକିରି କରିଛି ତ।
ଚାକିରି କରିଛୁ?
ଆଜ୍ଞା।
ଆଉ ତୋ ପାଖରେ ମୋର ଗୋଟେ କାମ ଥିଲା।
କଣ କହୁନାହାନ୍ତି?
ଆରେ ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱରରେ ଠାକୁର ଆମର ବିଜେ କରିବେ।
ଆଜ୍ଞା ଆଜ୍ଞା। ଆ ସାନ୍ତେ, ମୁଁ ଏନେ ପରା ରିସେଣ୍ଟ କରିକି ଆସିଲି।
କଣ କରିକି ଆସିଛୁ?
ଆ ପରିସ୍ରା କଥା କହୁଛନ୍ତି।
ଆରେ ବଦମାସ, ପରିସ୍ରା ନୁହଁରେ, ପରିଷ୍କାର।
ଆ ସାନ୍ତେ, ମୁଁ ଏ କାମ କଲା ଭଳିଆ ଆପଣଙ୍କୁ ଲାଗୁଛି?
ହଁ। ଆଉ କିଏ କରିବ କହିଲୁ ଏସବୁ କାମ? ଆମ ସେବା କେମିତି ଚାଲିବ?
ଆ ସେବା ମୋ ଘରୁ ବାଲି କରିବ ନା ଆଉ।
ଘରବାଲି ତୋର କରିବ ତ?
ଆଜ୍ଞା।
ଆଉ ତାହେଲେ ତୋ ଘରବାଲିକି ଡାକେ।
ସାନ୍ତେ, 6 ମାସ ହେଲା କୁଲିକୁ ତାର ଥେଲି, ଟଙ୍କାଟିଏ ଦେଇନି।
ହଁ। ହଁ ହଁ।
ଯଦି ମୁଁ ଏନେ ଡାକିବି ନା, ମୋ ପଛପଟ ନାଲି ପକେଇଦେବେ ସାନ୍ତେ।
ତାହେଲେ ଆଗ ପଟଟାକୁ ଛାଡ଼ିଦେବେ ନା ରେ?
ଆରେ।
ହଁ।
ଆଜ୍ଞା, ଆଗ ପଟ ଅମୂଲ୍ୟ ସମ୍ପଦ, ସେଇଟାକୁ ଛାଡ଼ିଦେବେ।
ହଁ।
ଆଜ୍ଞା, ଆପଣ ଟିକେ ଡାକି ଦଉନାହାନ୍ତି।
ଆରେ ତୋ ସ୍ତ୍ରୀ କି ମୁଁ କାହିଁ ଡାକିବି କହିଲୁ?
ସାନ୍ତେ, ଏତେ ରିକ୍ୱେଷ୍ଟ କରିକି କହିଲି, ଆପଣ କଣ ବୁଝି ପାରୁନାହାନ୍ତି?
ହଁ। ପୋହଳା ଆଣ୍ଡୁଆ ଭଳିଆ ରୂପ ଚେଞ୍ଜ କରିବୁନି ତ ପରେ?
ନାଇଁ ସାନ୍ତେ।
ଆରେ ତିନି ଜାଗା ଚେଞ୍ଜ କରିସାରିଲେ, ମୁଁ ଦେଖି ସାରିଲିଣି ତୋ ରୂପ।
ନାଇଁ ନାଇଁ ସାନ୍ତେ, ଏଡ ବଡ ଭୁଲ କରିବି ମୁଁ?
ତାହେଲେ ନା କହ, ମୁଁ ଡାକୁଛି ଆଉ।
ସାନ୍ତେ।
ହଁ।
କଣ କହିଲେ?
ଆରେ ନାଁଟା କହ, ମୁଁ କିଛି ଜାଣିନି।
ସାନ୍ତେ।
ହଁ।
ହଜିଗଲା।
ଆରେ କଣ ହଜିଗଲା ପଡିଗଲା ସତ? ହଁ।
ନାଁଟା ଲେଖିକି ରଖିଥିଲି ଯେ ମନ ପଇଲା ସାନ୍ତେ।
ହଁ ହଁ। କଣ କହିଲୁ?
ଜଣଙ୍କ ନାଁ ମଲ୍ଲି।
ହଁ ହଁ।
ଆଉ ଜଣଙ୍କ ନାଁ ଗିଏଲି ସାନ୍ତେ।
ଆଚ୍ଛା, ମଲ୍ଲି, ଜଣଙ୍କ ନାଁ ଗେଲି।
ଆଜ୍ଞା ଆଜ୍ଞା।
ତାହେଲେ ମୁଁ ଡାକୁଛି।
ଆଜ୍ଞା।
ହ୍ୟାଲୋ ଝିଅ ମଲ୍ଲି, ଏ ଝିଅ ଗେଲି।
ସାନ୍ତେ।
ହଁ।
ଆପଣ ଏଡ ବଡ ମାସ ଭିତରେ ମୋ ଭାରିଜା ନାଁ ଧରି ଡାକିଦେଲେ।
ଆରେ ତୁ କହିଲୁ ପରା।
ଆ ସାନ୍ତେ।
ହଁ।
ମୁଁ ଆପଣଙ୍କୁ ଯଦି କହିବି କୁହରେ ପଡିବାକୁ, ଆପଣ କଣ ପଡିଥାନ୍ତେ?
ତତେ ଜୋର ନିଶା ହେଇଗଲାଣି।
ନାଇଁ ନାଇଁ, ମତେ ନିଶା ହେଇନି ସାନ୍ତେ, ଆପଣଙ୍କର ନାଳ ଅଂଶ ରହୁଛି।
ବଦମାସ, ଆଉ ତ କିଛି ଶିଖିନୁ, ଗୋଟିଏ କଥା ଶିଖିଛୁ ନା ରେ?
ସାନ୍ତେ, ସେଇଟା ଅଧିକ ଓଭର ହଉଛି ଆଉ।
ହଁ।
ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
ହଉ, ଡାକ ଡାକ।
ମୋର ଆସନା
ଗରି ହୀରା ପ୍ରେମ ପତର, ମୋର ଆସନା ଗରି ହୀରା।
ଏ ସଭା ମଧ୍ୟେ
ପଡ଼ିଛି, ଏ ସଭା ମଧ୍ୟେ ପଡ଼ିଛି, ତତେ ଡାକରା ମୋର ଆସନା ଗରି ହୀରା।
ଦାଣ୍ଡ ସଫା
କରିବ ଠାକୁର ବିଜେ ହେବ ହେ ଠାକୁର ବିଜେ ହେବ।
ଝାଡୁ ଧରି
ଆସ ଫେରି ମୋ, ଝାଡୁ ଧରି ଆସ ଫେରି ମୋ, ମାଣିକ ହୀରା ମୋର ଆସନା ଗରି ହୀରା।
ସାନ୍ତେ।
ହଁ।
ଡାକି ଦେଇଛି, ଆପଣ 5 ମିନିଟ ୱେଟ୍ କରନ୍ତୁ, ଆସୁଥିବେ ଆଉ।
ହଁ ହଉ, ତୁ ଏଠି ରହିଥା। ହଉ ହଉ।
ମୁଁ ଟିକେ ଏଇଠୁ ଛକ ଟିକେ ଆଉଛି ଆଉ।
ହଁ ହଁ।
ଆଉ ନାଇନଟେ ବାଡେଇକି ଆଉଛି।
ହଉ ହଉ, ଯା।
ଆଜ୍ଞା ଆଜ୍ଞା।
ପହରା ଡିହେ ମଉସା ଗୋ ରାତି ଅଧେ ଡାକିଲା କିଏ?
ବିଭାଘର ମଉସା ମୋ
12 ବରଷ ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି, ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି।
ଚିଠି ପତର ଖଣ୍ଡିଏ
ନଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ସଜ ଫୁଟା ମଲି ମୁଁ
ପଦୁଆ ପତର
ବାସେ ନାହିଁ
ମୋ ଝୁଣ୍ଟିଆ ଗଲା କହର।
ସଜ ଫୁଟା
ମଲି ମୋ ପଦୁଆ ପତର ବାସେ ନାହିଁ ମୋ ଝୁଣ୍ଟିଆ ଗଲା କହର। ଏଡ଼େ ଭାଡୁଆ ଚୋର ଘର ଭଙ୍ଗା କୁକୁର, ଏଡ଼େ ଭାଡୁଆ ଚୋର ଘର ଭଙ୍ଗା କୁକୁର।
ଏକ ନମ୍ବର ଝିଅ ମୁଁ
ଜାଣେ ନା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି
ତାଙ୍କର।
ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି
ସୁର ତାଙ୍କର।
ଘରେ ଶାଶୁ
ଜଞ୍ଜାଳି ନୀତି ଦିଅଇ ଗାଳି, ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି।
ଘରେ ଏ ମଉସା ନଣନ୍ଦ ଗଞ୍ଜଣା ଆଉ
ସହିବ କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି
ଝାଡୁ ପହରା।
କାହିଁକି ସାନ୍ତେ ମତେ
ପଡ଼େ ଡାକରା,
ଘରେ ପକେଇ ଆସିଛି
ଝାଡୁ ପହରା।
ଏ ଜନ ସମାଜରେ
ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ। ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ଆଲୋ ଏ ଗେଲି ଆଲୋ ଏତେ ରାତିରେ କିଏ ଡାକୁଥିଲା ମ?
ମଲି। ଚାଲିଲୁ ଚାଲୁ ଦେଖିବା କିଏ।
ଚାଲିବୁ ଟିକେ ଦେଖିବା। ଆଲୋ ବଡ ମଉସା ଲୋ, ମଉସା ଏଠି ଜୁହାର ହେଉଛି ଲୋ ମଉସା।
ଆଉ ସୁଲକ୍ଷଣୀ ହେଇଥିଲା ଝିଅ।
ବୋଲେ ଏତେ ରାତିରେ କଣ ପାଇଁ ଡାକୁଥିଲ?
ଆଲୋ ଝିଅ, ମୁଁ ଡାକୁନଥିଲି ବା, ତମ ସ୍ୱାମୀ ଆସିଥିଲା ତ ବିଦେଶରୁ।
ସେ ବାଡ଼ିକି ଆସିଛି?
ହଁ, ସେଇ ଡାକୁଥିଲା।
6 ମାସ ହେଲା ଯାଇଥିଲା, ଆଜି ଗୋଟେ ଟଙ୍କା ଦେଇନି, ଆସିଛି?
ହଁ।
କୁଆଡେ ଯାଇଛି କହିଲ?
ସେ ସେଇ ସାହି ଆଡେ କୁଆ ଯାଇଛି, କହିଲା ନାଇନଟେ ଲଗେଇକି ଆସୁଛି।
ଚାଲିବୁ ଲୋ ଗେଲି ଦେଖିବା।
ଆରେ କଣ ଏମିତି ହେଲା?
ସାନ୍ତେ।
ହଁ।
କଣ କହୁଥିଲି?
କି?
ନାଇଁ, କଣ ଧୁମଧାମ ଶୁଭିଲା ଯେ? ହଁ।
ଆପଣ ତ ଜାଣିଥିବେ, 6 ମାସ ହେଲା ନଥିଲି ଘରେ।
ହୁଁ।
ଏ ଘର ଫର ଟିକେ ଝଡାଝଡି ହଉଥିଲା।
ହଁ, ଏମିତି ଛାଡୁଛ ତମର।
ଆଜ୍ଞା।
ଆରେ, ତମର ଆସିଲେ ଏଠି?
କିଏ କହିଲେ?
ଆରେ, ତତେ ଖୋଜି ଖୋଜି ଯାଉଥିଲେ, ପାଇଲୁ ତ ସେମାନଙ୍କୁ?
କିଏ ସେ କହୁନାହାନ୍ତି?
ଆରେ, ତୋ ସ୍ତ୍ରୀ ମାନେ ମୋ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ଆରେ, କଣ ଫୁଟି ଯାଇଛି କହିଲୁ?
ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି ସାନ୍ତେ।
କାଇଁ, ମୁଁ ତ ଜାଣିପାରୁନି, ମତେ ଟିକେ ଦେଖେଇଲୁ।
ଦେଖିବେ ସାନ୍ତେ?
ହଁ।
ହ୍ୟାଲୋ ମଲ୍ଲି, ଏ ଗେଲି, ତମର ବଡ ସାନ୍ତେ ଦେଖିବେ।
ଯାଇଲୁ? ଆରେ, ଆ ଅର୍ଥ ଏଇଆ।
ହଁ, ଦେଖିବେ ତ ଆଉ ଅର୍ଥ କଣ ସାନ୍ତେ? ହଁ, ହଉ, ଦେଖ ଦେଖ, ତୋର ବଡ ସାନ୍ତେ ଦେଖିବେ।
ହ୍ୟାଲୋ। ହଁ।
ଦେଖିଲେ?
ଆରେ, କୋଉ ଫଟୋ ଆଣିକି ତୁ ଦେଖଉଛୁ କହିଲୁ?
ସାଲି ମାଇକିନା କୋଉ ପଟ କିଲୋ ଦେଖଉଛୁ?
ତ ବାଡ଼ିଖିଆ ଯୋଉ ବାଟେ ଦେଖେଇଲୁ, ସିଏ ସେଇ ବାଟେ ଦେଖିଲେ।
ଆରେ ପଙ୍କଜ।
ସାନ୍ତେ।
ଛାଡେ, ତମ ଝଗଡା ପରେ ଲାଗିବ, ଟାଇମ ରାତି ଲେଟ୍ ହେଲାଣି।
ଆପଣ ଠିକ ଦେଖି ପାଇଲେନି।
ଆରେ, ମୁଁ ଦେଖିଲି।
ଠିକ ଦେଖେଇଥିଲେ।
ହଁ, ମୁଁ ଦେଖିଲି, ମୁଁ ପ୍ରପର ଦେଖିଲି। ଆଉ ରାତି ଡେରି ହେଲାଣି, ତତେ ଯାହା କହିଥିଲି ମନେ ଅଛି ତ?
କଣ କହୁନାହାନ୍ତି?
ଆରେ, ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ହଁ, ହଉ, କହୁଛି ଆଉ। ହ୍ୟାଲୋ ମଲ୍ଲିକାଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
କଣ ହେଲା ବାଡ଼ିଖିଆ? 6 ମାସ ହେଲା ଯାଇଥିଲୁ ଯେ ଗୋଟେ ଟଙ୍କାଟେ ଦେଇନୁ, ଆମକୁ ଫେରି କହୁଛୁ ରାସ୍ତା ସଫା କରିବାକୁ। ଆମେ
ହ୍ୟାଲୋ, ମୁଁ ତ ଦେଇନି, ଆର ସବୁ କିଏ ଦେଇଥିଲା?
ଏଇ କୁମାର ଭାଇ ଦେଇଥିଲା।
ଏ କୁମାର ଭାଇ, ଆମ ଜାତି ଭାଇ ଲୋକ ହେଇକି ଏମିତି ଗୋଟେ ପାଲା କରୁ। ହଉ, ତମେ ଚାଲ ଗାଁକୁ, ତମ କଥା ବୁଝିବି ଆଉ। ହଁ, ହଉ, ସତରେ ରାସ୍ତା ପରିଷ୍କାର କରିଦିଅ।
ଆମେ ଯାହା ପଚାରିବୁ କହିପାରିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଁ, ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର,
କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ସାଲି ମାଇକିନା, ତମେ ତମ ସ୍ୱାମୀ କି ଚିହ୍ନି ପାରୁନ ଆଉ। ହଁ, ହଉ, ତାହେଲେ କହୁଛି ଆଉ। ଆଲୋ ବ୍ରହ୍ମ କମଳିରୁ ଜାତ, ଲୋ ବ୍ରହ୍ମ କମଳିରୁ ଜାତ, ଅବନା ବନି ହରି
ତାତ, କହୁଛି ସତ, କହୁଛି ସତ, ବସି ଶୁଣିବେ ସଭା ପଣ୍ଡିତ, କହୁଛି ସତ।
ହଉ, ତମେ ତ ପଚାରିଲ, ମୁଁ କହିଲି, ତାହେଲେ ମୁଁ ପଚାରୁଛି, ତମେ କହ।
ମଲା।
ନହେଲେ ସାଲି ମାଇକିନା ଅଣ୍ଟା ଭାଙ୍ଗିଦେବି।
ମଲା, ପଚାରୁନ।
ଆଲୋ କିଏ ଦେଇଛି ଚୁମ୍ବନ, ଲୋ କିଏ ଦେଇଛି ଚୁମ୍ବନ, ଫୁଟି ଦିଶୁଅଛି ଅଙ୍ଗ
ଯୌବନ, ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ, ନାରୀ ରତନ।
ଆରେ କଥା କୁହ ବଡ ବଡ ରେ, କଥା କୁହ ବଡ ବଡ, ପିଠିରେ ଦେବି ତୋ ଝାଡୁ ପାହାର, ଦଶ।
ସ୍ୱଭାବରେ ବାନର ମୁହଁ ସ୍ୱଭାବ, ମନେ ମନେ କରୁ କେତେ ଗରବ।
କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁରେ ତୋର ପଠାଣ, କରୁଛୁ ଟାଣ।
ଲୋ ରାଣ୍ଡି ଝିଅ ବାପ ଭଣ୍ଡି, ଲୋ ରାଣ୍ଡି ଝିଅ ବାପ ଭଣ୍ଡି।
ଝାଡୁ ଡାଙ୍ଗ ଧରି ଦେବି ମୁକୁଟି, ଲୋନଳି ପେଟି, ଲୋନଳି ପେଟି, ଲୋକେ ଚାହୁଁଥିବେ ମିଟି ମିଟି, ଲୋନଳି ପେଟି।
ହ୍ୟାଲୋ, ଏ ଗେଲି, ଇଏ ଆମ ବାପା ମା ନା ଖୋଳିଲେ ଆମେ କଣ ଛାଡ଼ିଦବା ନା କଣ ମ? ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶ୍ୟାବୃତ୍ତି କରଇ ମା
ତୋର। ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର, ଆରେ କୁକୁର। ଆରେ ପଙ୍କଜ, କଣ ଏଇଭଳି ଏମିତି ଲୀଳା ଲାଗିଥବ ନା?
ସାନ୍ତେ। ଆଉ ଲୋଡ ନେଇ ହଉନି ସାନ୍ତେ।
ଏମିତି ସହଜ ଦୁର୍ବଳରୁ ପେନ୍ଦି ଯାଉଛୁ।
ଆଜ୍ଞା, ଇଏ ଡବଲ ହେଇଗଲେ ତ ଭାଗ ବଳଉଛି ଆଉ।
ହଁ। ଆରେ କେମିତି ଦି ଦିଟା କଣ୍ଟ୍ରୋଲ କରୁଛୁ, ସେଇଆ ଆମେ ଖାଲି ଭାବୁଛୁ।
ନାଇଁ ସାନ୍ତେ, ଏମାନଙ୍କ ଗୋଡ ହାତ ଧରି ମୁଣ୍ଡିଆ ମାରିବାକୁ ପଡିବ।
ହଁ, ହଉ।
ନହେଲେ ଇଏ ସଜରେ ମଗିଏନି।
ହଉ।
ହଲୋ ମଲ୍ଲିକେଲି, ଯାହା ହେଲାଇଁ ହେଲାଇଁ, ତମ ଗୋଡ ହାତ ଧରି ମୁଣ୍ଡିଆ ମାରୁଛି, ରାସ୍ତା ପରିଷ୍କାର କରିଦିଅ।
ଆମକୁ କଲିକତା ବୁଲେଇ ନେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ ନାଇଁ କରିବୁନି।
ବୁଲିବାକୁ ଗଲେ କରିଅଟି।
ବାଡ଼ିଖିଆ 6 ମାସ ହେଲା ଯାଇଥିଲୁ, ଆମକୁ ନେଇଛୁ ବୁଲେଇବାକୁ।
ହଁ, ହଉ, ତାହେଲେ ଚାଲ ଯିବା। ହଲୋ କଲିକତା ତତେ ବୁଲେଇ ନେବି।
ଦେଖିବୁ ହାଉଡ଼ା ପୋଲାକୁ ଦେଖିଲେ ଗୋରି ଚମକି ଯିବୁ।
ଲୋ ପାତାଳ ଟ୍ରେନ ବସାଇ ଦେବି।
ମୋ ପ୍ରାଣ ସାହି କଲିକତା ରସଗୋଲାକୁ ଖାଇ ହରିବ ମାଇ।
ହଁ, ହଉ, ତମେ ରାସ୍ତା ଟିକେ ପରିଷ୍କାର କରିଦିଅ, ନୀଳକଣ୍ଠେଶ୍ୱର ବିଜେ କରିବେ।
ମୁଁ ରାସ୍ତା ସଫା କରୁଛି, ତମେ ଯା ଗଙ୍ଗା ସାନ୍ଦଠୁ ପାଉଣାଟା ଧରିକି।
ହଁ, ହଉ, ଟିକେ ବାଗେଇକି ଟିକେ ସଫା କର।
ହଁ, ମୁଁ ଗୋବର ପାଣି ଦେଇ ସଫା କରୁଛି।
ହଉ, ଚାଲ ଝିଅ ଗେଲି।
ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି ଦେଖ, ହାଡ଼ିଆଣି ଦାଣ୍ଡ। ଗୋବର ପାଣି ମୁତ,
ଗୋବର ପାଣି ମୁତ ପକାଉଅଛି ଦେଖ ହାଡ଼ିଆଣି ଦାଣ୍ଡ।
ସାନ୍ତେ।
ହଁ।
ରାସ୍ତା ପରିଷ୍କାର ହେଇଯାଇଛି ସାନ୍ତେ।
ଆଉ ଏଥର ଡେଙ୍ଗୁରାଟା ଦେଇଦେ।
ସାନ୍ତେ।
ହଁ।
ଡେଙ୍ଗୁରା ଦେବାକୁ ପୁଣି ଗୋଟେ ପଡିବ।
ତୁ କଣ ଭୁଲିଗଲୁ କିରେ ସବୁ?
ହଁ, ହଉ, ଏମାନଙ୍କୁ ମୁଁ ଛାଡି ଦଉଛି, ତାପରେ ଚିନ୍ତା କରିବା।
ହଉ।
ହଁ, ହଉ ମଲ୍ଲିକାଲି, ତମେ ଚାଲ, ମୁଁ ଟିକେ ଡେଙ୍ଗୁରା ଦେଇକି ଯିବି ଆଉ।
ହଉ, ମୁଁ ଯାଉଛି, ତମେ ଆସିବ।
ହଁ, ହେଲା, ବାଏ। ଚାଲ ଝିଅ ଗେଲି, ଯା ଯା, ଟାଟା। ସାନ୍ତେ।
ହଁ।
କଣ ଦେବି ସାନ୍ତେ?
କଣ ଡେଙ୍ଗୁରା ଭୁଲିଗଲୁଣି?
ଟିକେ କହିଦଉନାହାନ୍ତି।
ଆରେ ଚାକିରି ପିତା ଲାଗିଲା କିରେ।
ହଁ, ହଉ, ମନ ପଇଲା ପଇଲା ସାନ୍ତେ।
ଏତିକି କାହିଁ ପିଉଛୁ ତୁ? ତୁ ନିଜେ ଜାଣିପାରୁନୁ କଣ କହୁଛୁ।
ବହୁତ ଦିନ ହେଲା ଛଡା ହେଇଯାଇଥିଲା ତ।
ହଁ।
ଆଉ ମନ ପଡୁନଥିଲା।
ତାହେଲେ ତ ବ୍ୟାଙ୍କରେ ଢେର ପଇସା ରଖିଥିବୁ।
ଆଜ୍ଞା, ହଁ, ହଉ, ଦେଇ ଦଉଛି ଆଉ।
ହଉ।
ଶୁଣ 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 ହୋ, ବର୍ତ୍ତମାନ କଣ୍ଟାସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଂସ ସମସ୍ତେ ଖାଇବେ ହୋ।
ଆରେ ବାବା, କଣ କିରେ, ଜୋର ନିଶା କିରେ?
ସାନ୍ତେ।
ହଁ।
ଟିକେ ମଧ୍ୟ ମିଷ୍ଟେକ ଧଇଲା ଆଉ।
କେ ଜାଣି, ଠିକ କରି କହ।
ଠିକ କରିଦଉଛି ଆଉ। କାଠ ବାଉଁଶ ମାଛ ମାଂସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି। ନିରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।